କୋଣାର୍କ ପୋଲିସ ରିମାଣ୍ଡରେ ଅଭିଜିତ ଆର୍ ମିତ୍ର। ତାଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। ଗତକାଲି ଦିନ 2ଟାରୁ ରବିବାର ଦିନ 2ଟା ଯାଏ ରିମାଣ୍ଡରେ ଅବଧି। ପୂର୍ବରୁ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା ପୋଲିସ। ଅଭିଜିତଙ୍କ ଓକିଲ ଜାମିନ ପାଇଁ ଯୁକ୍ତି ବାଢ଼ିଥିବା ବେଳେ ବିରୋଧ କରିଥିଲେ ସରକାରୀ ଓକିଲ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଅଭିଜିତ କୋଣାର୍କ ସୂର୍ଯ୍ୟ ମନ୍ଦିରର କଳା ସଂସ୍କୃତି ସମ୍ପର୍କରେ ଅପଶବ୍ଦ ପ୍ରୟୋଗ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଅଧିକ ପଚରାଉଚରା ପାଇଁ ଅଭିଜିତଙ୍କୁ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। ମନ୍ଦିର ଭିତରେ ଥିବା ବେଳେ ପାଖରେ ଆଉ କେଉଁମାନେ ଥିଲେ, କିଏ ଭିଡିଓ ରେକର୍ଡିଂ କରୁଥିଲା, ସେମାନେ କିଏ, ଓଡ଼ିଶାର ଲୋକ ନା ବାହାରୁ ଆସିଥିଲେ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ବି ଜେରା ପରିସରଭୁକ୍ତ କରାଯିବ ବୋଲି କୋଣାର୍କ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ରିପୋର୍ଟର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ଆପଣ ମଧ୍ୟ ଆଗରୁ ମଧ୍ୟ କହୁଥିଲେ ଯେ ଯେମିତି ଭାଗିଦାରୀ ରହୁଛି ଅଭିଜିତଙ୍କର ଏଭଳି ମନ୍ତବ୍ୟ ଦେଇଥିବା ବେଳେ ତାଠାରୁ ବଡ଼ ଭାଗିଦାରୀ ରହୁଛି ବା ତାଠୁ ବଡ଼ ବର୍ତ୍ତମାନ ଆମେ କହିବା ଯେ ଯିଏ ଭିଡିଓ ରେକର୍ଡିଂ କରୁଥିଲେ ତାର ମଧ୍ୟ ତଦନ୍ତ ସାପେକ୍ଷ ରହିଛି ଏବଂ ତାର ମଧ୍ୟ ତଦନ୍ତ ଆବଶ୍ୟକତା ରହୁଛି। ତ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା କିଛି ମିଳିପାରୁଛି କି ଆପଣଙ୍କୁ?
ଦେଖନ୍ତୁ, ଯେଉଁ ରିମାଣ୍ଡର ଯାହା ଅବଧି ରହିଛି ତା ଗତ କାଲି 2ଟାରୁ ଆସନ୍ତାକାଲି 2ଟା ପର୍ଯ୍ୟନ୍ତ, ଅର୍ଥାତ୍ ରବିବାର 2ଟା ପର୍ଯ୍ୟନ୍ତ 48 ଘଣ୍ଟାର ଅବଧି ରହିଛି। ଏ ଭିତରେ ଆମେ ଦେଖୁଛୁ ଯେ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍, ଯେଉଁଥିରେ କି ନିମାପଡ଼ା SDPO ଅଛନ୍ତି, କୋଣାର୍କ ଥାନା ଅଧିକାରୀ ଅଛନ୍ତି, ଅନ୍ୟ କିଛି ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ତାଙ୍କୁ କୌଣସି ଗୋଟେ ଅଜ୍ଞାତ ଜାଗାରେ ରଖି ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି। ଏବଂ ଯାହା ଏସ୍ପିଙ୍କର କହିବା କଥା ତାହା ହେଉଛି ଯେ ସେ ଯାହା ବି କହିବେ ତାହା ଆଜି ସନ୍ଧ୍ୟା ପରେ କୌଣସି ମତାମତ ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପଚରାଉଚରା ଜାରି ରହିଛି, କୌଣସି ମତାମତ ଦେଉନାହାନ୍ତି କିମ୍ବା କେଉଁ ଜାଗାରେ ପଚରାଉଚରା କରାଯାଉଛି ସେ ସମ୍ପର୍କରେ କୌଣସି ମଧ୍ୟ ତଥ୍ୟ ନାହିଁ। କିନ୍ତୁ ଆମେ ଯାହା ସୂଚନା ପାଉଛୁ ସେ ଅନୁଯାୟୀ ଯେହେତୁ ଆସନ୍ତାକାଲି ବେଶୀ ସମୟ ନାହିଁ ସେମାନଙ୍କ ହାତରେ ପଚରାଉଚରା କରିବାର, ତେଣୁ ଆଜି ନିର୍ଦ୍ଦିଷ୍ଟ ଭାବେ ତାଙ୍କ ଠାରୁ ସମସ୍ତ ଜିନିଷ ହାସଲ କରିବାକୁ ଚାହିଁବ, ସମସ୍ତ ତଥ୍ୟ ହାସଲ କରିବାକୁ ଚାହିଁବ ପୁଲିସ। ଏବଂ ବିଶେଷ କରି ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଯେତେବେଳେ କୋଣାର୍କ ମନ୍ଦିରରେ ଏ ଭିଡ଼ିଓଟି ସୁଟିଂ ହେଇଥିଲା, ସେଥିରେ ସେ ନିଜେ ସେଠିକୁ ସୁଟିଂ କରିନଥିଲେ, ଅନ୍ୟ କିଏ କାହା ଦ୍ୱାରା ତାକୁ କରାଯାଇଥିଲା। ତେଣୁ ତାଙ୍କର ଭାଗିଦାରିତା ନିଶ୍ଚିତ ରହିଛି। ଏବଂ IT act ଯେଉଁ ରହିଛି ସେଥିରେ ଭିଡ଼ିଓ ସୁଟ୍ କରିବା ଏବଂ ତାକୁ ପୁଣି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ଏଇସବୁ ଜିନିଷ ରହିଛି। ତେଣୁ IT ଆକ୍ଟକୁ ନେଇକରି ମଧ୍ୟ ଏସବୁ ତଦନ୍ତ ପରିସର ଭୁକ୍ତ କରାଯିବ। ଏବଂ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଅଭିଜିତ ଯେଉଁଭଳି ପ୍ରକାର କ୍ଷମା ପ୍ରାର୍ଥନା କରିଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ, ସେ ନିର୍ଦ୍ଦିଷ୍ଟ ଭାବେ ମାନିବେ ଯେ କିଏ ଭିଡ଼ିଓ ସୁଟିଂ କରିଥିଲେ, କିଏ ତାଙ୍କୁ ଅପଲୋଡ଼ କରିଥିଲେ ଏବଂ କେଉଁମାନେ ତାଙ୍କୁ ସହାୟତା କରିଥିଲେ। ଏବଂ ଦ୍ୱିତୀୟ କଥା ଯାହା ହେଉଛି ଗୁରୁତ୍ୱପୂର୍ଣ୍ଣ, ସେଠି ହେଉଛି ଯେ ଏଇ ଯେଉଁ ଭିଡ଼ିଓ ସୁଟିଂ କରିବା ସମୟରେ ତାଙ୍କୁ ଅନ୍ୟ କେହି ପ୍ରବର୍ତ୍ତି ଥିଲେ କି ନାହିଁ ଏବଂ ଓଡ଼ିଆ ବିରୋଧୀ ଯେଉଁ ମନ୍ତବ୍ୟ ଦେଇଥିଲେ ସେଥିରେ ତାଙ୍କୁ କିଏ ପ୍ରବର୍ତ୍ତି ଥିଲେ କି ନାହିଁ କିମ୍ବା କାହାର ସହଯୋଗ ରହିଥିଲା କି ନାହିଁ। କିନ୍ତୁ ଆପଣ ଜାଣିଥିବେ ଯେତେବେଳେ ଅଭିଜିତ ମିତ୍ର ଆସିଥିଲେ ତାଙ୍କୁ ସାଙ୍ଗରେ ବୈଜୟନ୍ତ ପଣ୍ଡା ମଧ୍ୟ ଆସିଥିଲେ। ତେଣୁ ସେଇ ଯେଉଁ ଲିଙ୍କଟି ରହିଛି ବା ସେ ଯେଉଁ ତାଙ୍କର ସମ୍ପୃକ୍ତି କେତେ ରହିଛି ସେ ପ୍ରକାର ମଧ୍ୟ ପଚରାଉଚରା କରାଯିବ। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେଉଁଠିକି ଅରକୁଦା ଥାନାର କଥା ରହିଛି, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବେ ତାଙ୍କୁ ପଚରାଉଚରା କରାଯିବ। କାରଣ ସେଇ ଯେଉଁ ଚିଲିକା ଉପରେ ଉଡ଼ିଥିଲା ହେଲିକପ୍ଟରଟି, ସେ କେତେ ଦୂରରେ ଉଠିଥିଲା, କେଉଁଠି ରହିଥିଲା କି ନାହିଁ। ଏବଂ ବହୁ ସମୟରେ ଆମେ ମଧ୍ୟ ଯାହା ସୂଚନା ପାଇଛୁ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଲା ତାହା ମଧ୍ୟ ତା ଗ୍ଲାଇଡର ସହାୟତାରେ ଓହ୍ଲେଇଥିଲା ପୁରା ଚିଲିକା ଉପରେ। ତେଣୁ ସେ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରାଯିବ। ସେ ସାକ୍ଷୀ ହିସାବରେ ସେ କେସ୍ରେ ମଧ୍ୟ ନିଜ ତଥ୍ୟ କିଛି ଦେଇପାରନ୍ତି। ତେଣୁ ପୁରୀ ପୋଲିସ ନିଶ୍ଚିତ ଭାବେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପ୍ରକାର ବର୍ତ୍ତମାନ ତାଙ୍କୁ ଜେରା ଚାଲିଛି କୌଣସି ଅଜ୍ଞାତ ସ୍ଥାନରେ ଏବଂ ତାର ପୁରାପୁରି ସୁପରଭିଜନ କରୁଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଏବଂ ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବେ କିଛି ତଥ୍ୟ ତାଙ୍କଠାରୁ ଆଦାୟ କରାଯିବ ଏବଂ ଆସନ୍ତାକାଲି ଦିନ 2ଟା ପୂର୍ବରୁ ତାଙ୍କୁ ପୁଣି ଥରେ ଜେଏମ୍ଏଫ୍ସି କୋଣାର୍କ କୋର୍ଟରେ ହାଜର କରାଯିବ, କାରଣ ତାଙ୍କର ଅବଧି ସରୁଛି। ଏବଂ ଆପଣ ଜାଣିଥିବେ ଯେ ନିମାପଡ଼ା ଜେଲରେ ତାଙ୍କୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରହିବା ପାଇଁ ଜେଏମ୍ଏଫ୍ସି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ହେଲା ଯେ ଯେତେବେଳେ ତାଙ୍କୁ 4 ଦିନିଆ ରିମାଣ୍ଡ, ଜୁଡ଼ିସିଆଲ ରିମାଣ୍ଡ ଅଣାଯାଇଥିଲା, ସେତେବେଳେ ତାଙ୍କୁ ଝାରପଡ଼ା ଜେଲରେ ମଧ୍ୟ 14 ଦିନିଆ ହାଜତରେ ରହିବା ପାଇଁ କୁହାଯାଇଛି। ତେଣୁ ବର୍ତ୍ତମାନ ଜେଏମ୍ଏଫ୍ସି କୋର୍ଟରେ ଆସନ୍ତାକାଲି 2ଟା ପରେ ହାଜର କରାଯିବା ପରେ ନିଶ୍ଚିତ ଭାବେ କିଛି ନିଷ୍ପତ୍ତି ନିଆଯିବ। ସେ ନିମାପଡ଼ା ସବଜେଲରେ ରହିପାରନ୍ତି କିମ୍ବା ଝାରପଡ଼ା ଜେଲରେ, ଯେତେ ଦୂର ସମ୍ଭବ ରହିଛି। ଯେହେତୁ ତାଙ୍କ ନାଁରେ ବର୍ତ୍ତମାନ 2ଟି ମାମଲା ରହିଛି, ଗୋଟିଏ ହେଉଛି ଶହୀଦନଗର ଥାନାର ମାମଲା ଏବଂ ଅନ୍ୟ ଗୋଟିଏ ହେଉଛି କୋଣାର୍କ ମାମଲା।
ଏବଂ ଦୁଇଟି ଜାଗାରେ ତାଙ୍କର ବେଲ୍ ରିଜେକ୍ଟ ହେଇଛି, ତାଙ୍କୁ ଜାମିନ ମିଳିନାହିଁ। ତେଣୁ ତାଙ୍କର ଯାହା ଓକିଲଙ୍କର କହିବା କଥା ହେଉଛି ଯେ ସେ ନିଶ୍ଚିତ ଭାବରେ ଯେଉଁ ଭୁବନେଶ୍ୱରର ଯେଉଁ କେସ୍ ରହିଛି, ସେଥିରେ ଏସ୍ଡିଜେଏମ୍ଙ୍କ କୋର୍ଟରେ ତାଙ୍କର ଯେଉଁ ସେଟା ଜାମିନ ନାମଞ୍ଜୁର ହେଇଛି। ତେଣୁ ନିଶ୍ଚିତ ଭାବେ ସେ ତାଙ୍କର ଉପର କୋର୍ଟକୁ ଯିବେ, ଅର୍ଥାତ୍ ଜିଲ୍ଲା କୋର୍ଟକୁ ଯିବେ। ସେଭଳି ଭାବରେ କୋଣାର୍କ ଜେଏମ୍ଏଫ୍ସିଙ୍କ କୋର୍ଟରେ ଯେହେତୁ ତାଙ୍କର ଜାମିନ ନାମଞ୍ଜୁର ହେଇଛି, ସେ ନିଶ୍ଚିତ ଭାବରେ ଏଡିଜିଙ୍କ କୋର୍ଟରେ ତାଙ୍କର ଜାମିନ ଆବେଦନ କରିବେ।
ନିହାତି ଭାବରେ ପ୍ରଦ୍ୟୁମ୍ନ, ଆପଣ ଯାହା କହୁଛନ୍ତି ଯେ ବେଲ୍ ମିଳିବା ଗୋଟେ କଷ୍ଟସାଧ୍ୟ ହୋଇପଡ଼ିଛି। ବର୍ତ୍ତମାନ ଅଡୁଆ ଯେଉଁଭଳି ଭାବରେ ବଢି ବଢି ଚାଲିଛି ଅଭିଜିତଙ୍କ ପାଇଁ, ଯାହା ଲାଗୁଛି ଯେ ଆଉ କିଛି ଦିନ ହାଜତରେ କାଟିବେ ଅଭିଜିତ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।